ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ମାନସ ବେହେରା, ଆମର ଆଜ୍ଞା ସାନ ମୁଣ୍ଡଳି। ମୋତେ ଆଜି ନରସିଂହପୁର ବାଲଝରିରେ ମୋତେ ଆଜି ସମ୍ମାନିତ କରିଥିଲେ। ମୁଁ ସେଠିକି ଯାଇଥିଲି ଆଉ ସେଠି କହିଲେ ଯେ ଆଜି ମକର ଯାତ୍ରା ହେଉଛି, ଆପଣ ଟିକେ ଆମ ସାଙ୍ଗେ ଚାଲନ୍ତୁ। ମୁଁ ମକର ଯାତ୍ରା ଦେଖିବା ପାଇଁ ଆସିଥିଲି। ଆଜି ଏତେ ଭିଡ଼ ହେଇଛି, ଆଜି ଲକ୍ଷ ଲକ୍ଷ ଲୋକ ହେଇଛନ୍ତି, ବହୁତ ଭିଡ଼ ସଂଖ୍ୟା ହେଇଛି। ଯେଉଁ ବୁଢ଼ା ବୁଢ଼ୀମାନେ ବି ଆସିପାରୁନାହାନ୍ତି, ପ୍ରଶାସନ ତାଙ୍କ ପାଇଁ ଯଦି ସହଜ ଟିକେ ମିଳନ୍ତା, ବ୍ୟାଟେରୀ ଗାଡ଼ିରେ ଆଣିକି ଛାଡ଼ି ପାରନ୍ତେ, ସେ ବୁଢ଼ା ବୁଢ଼ୀ ବହୁତ ଖୁସି ହୁଅନ୍ତେ। ଆମ ପ୍ରଶାସନ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ସେ ସାମ୍ବାଦିକ ଭାଇମାନଙ୍କୁ। ତାଙ୍କ ମାଧ୍ୟମରେ ଯଦି ଦେଖିପାରୁଥିବେ, ତାଙ୍କ ସରକାର ଯଦି ହାତ ଯୋଡ଼ି ଅନୁରୋଧ କରୁଛି ସରକାରଙ୍କୁ, ଯଦି ଦେଖିପାରୁଥିବେ ତାଙ୍କ ମାଧ୍ୟମରେ ବ୍ୟାଟେରୀ ଗାଡ଼ି ଚାଲିପାରନ୍ତା, ବୁଢ଼ାବୁଢ଼ୀ ବହୁତ ଖୁସି ହୁଅନ୍ତେ, ମାନେ ଦେଖିକି ବହୁତ ଖୁସି ହେଇପାରନ୍ତେ। ତାଙ୍କ ପାଇଁ ଆମ ବାପା ମା' ବି ବହୁତ ଖୁସି ହୁଅନ୍ତେ। ମୁଁ ସାନ ମଣ୍ଡଳୀରୁ ହାତ ଯୋଡ଼ି ଅନୁରୋଧ କରୁଛି ସରକାରଙ୍କୁ, ତାଙ୍କ ପାଇଁ ଟିକେ, ବୁଢ଼ାବୁଢ଼ୀଙ୍କ ପାଇଁ ଟିକେ ଆପଣ ସହଯୋଗ କରନ୍ତୁ। ବ୍ୟାଟେରୀ ଗାଡ଼ି ଚାଲି ପାଇଲେ ସେ ବହୁତ ଖୁସି ହେଇପାରିବେ କି ତାଙ୍କୁ ବି ଦେଖିକି ତାଙ୍କ ମନ ପୁରା ଖୁସି। ସେ ଘରେ ଟିଭି ମାଧ୍ୟମରେ ଦେଖୁଛନ୍ତି ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ। ଯେଉଁଠି 3 ଜଣଙ୍କ ଜୀବନ ବଞ୍ଚେଇଥିଲି, ପ୍ରଥମ ଯେତେବେଳେ ଉଦ୍ଧାର କଲି, ସେ ଓଡ୍ରାଫ ଟିମ୍ର 2 ଜଣ ଯବାନଙ୍କୁ ଉଦ୍ଧାର କଲି, ସେ ଆଜ୍ଞା ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କଲି, ସେ ଆଜ୍ଞା ବଞ୍ଚିଲେ। ଆଉ ତ ବହୁତ ଚେଷ୍ଟା କରିଥିଲି ଓ ତା ପଛରେ ଉଦ୍ଧାର କଲି ଆମର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଭାଇଙ୍କୁ। ଯେତେବେଳେ ଉଦ୍ଧାର କଲି, ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ବି ପ୍ରାର୍ଥନା କରିଥିଲି, ପ୍ରଭୁ କେମିତି ଭଲ ହେଇଯାଆନ୍ତୁ। ଏସି ମେଡ଼ିକାଲ ଆଜ୍ଞା ତାଙ୍କ ଜୀବନ ଚାଲିଗଲା। ତାପରେ ବି ତିଗିରିଆ ସଁପଡ଼ାର ଯେଉଁ ବୁଢ଼ୀ ଲୋକଟାକୁ 3 ଦିନ ନିଖୋଜ ଥିଲେ, ତାକୁ ବି ଉଦ୍ଧାର କରିଥିଲି, ସିଏ ଆଜ୍ଞା ବଞ୍ଚିଲେ। ଆମର ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ରାଜା ଭାଇ, ମୋତେ ଆଜ୍ଞା ସମ୍ମାନିତ କରିଥିଲେ, ଆଠଗଡ଼ ବିଧାୟକ।
କେମିତି ଲାଗୁଛି ଆଜି ଯାତ୍ରା ମାହୋଲ?
ଆଜି ଆଜ୍ଞା ପ୍ରବଳ ତ ଲୋକ ଅଛନ୍ତି, ବହୁତ ଖୁସି ଲାଗୁଛି। ଏତିକି କହିବୁ ଆଜ୍ଞା, ସାମ୍ବାଦିକ ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଖାଲି ପ୍ରଶାସନର ଆଜ୍ଞା ଗୋଟେ ଗାଡ଼ି ହେଲେ ବୁଢ଼ାବୁଢ଼ୀ ମାନେ ଆସିପାରିବେ, ଖୁସି ହେବେ, ବହୁତ ଖୁସି। ମକର ଯାତ୍ରା ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ଆସିଛି ମକର ଯାତ୍ରା ଦେଖିବା ପାଇଁ, ବହୁତ ଖୁସି ଲାଗିଲା। ଆଜି ନରସିଂହପୁର ଯଦି ନ ଯାଇଥାନ୍ତି, ଆଜି ମକର ଯାତ୍ରା ମେଳା ଦେଖିପାରିନଥାନ୍ତି। ଆଜି ବହୁତ ଖୁସି ଲାଗୁଛି, ଆଜି ମୋତେ ଏତେ ଖୁସି ଲାଗୁଛି, ଆଜି ବହୁତ ଖୁସିର କଥା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଟିକେ ପରିଚୟଟା ଦେବେ।
Balaram Sahu, ex head master, Baideswar high school, Kendupalli high school, Kalapathar high school. ମୁଁ କେନ୍ଦୁପଲ୍ଲୀର ବାସିନ୍ଦା।
କ'ଣ କହିବେ ଆଜି ଯୋଉ ମେଳା ଦେଖି ଆସିଲେ, କ'ଣ ରହିଛି ଆପଣଙ୍କର ସବୁ?
ଏଇ ଯେଉଁ ମକର ମକର ମେଳା ଏଠି ଯେଉଁ ସିଂହନାଥ ପୀଠରେ ହେଉଛି, ଏହା ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ମାନେ ଆମ ଓଡ଼ିଶାରେ ପରିଚୟ ସୃଷ୍ଟି କରୁଛି। କିନ୍ତୁ ବହୁତ ଅଞ୍ଚଳର ଲୋକମାନେ ଏଠିକି, ବାଙ୍କି, ଖଣ୍ଡପଡ଼ା, ନୟାଗଡ଼ ଅଞ୍ଚଳରୁ ବହୁତ ଲୋକ ଏବଂ ବଡ଼ମ୍ବା, ଆଠଗଡ଼ରୁ ବହୁତ ଲୋକ ଏଠିକି ଆସୁଛନ୍ତି। ଭଲ କଥା ଏବଂ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଗୋଟେ ଅସୁବିଧା ହେଉଛି କ'ଣ, ଏଇ ଯେଉଁ ଟି ବ୍ରିଜ୍ରେ ଯେଉଁ ବାଟ ଦୁଇପଟେ ବନ୍ଦ କରିଦିଆହେଇଛି ଲୋକମାନେ ଆସିବା ପାଇଁ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଚାଲିକି। ଏମାନେ ପ୍ରାୟ ବୃଦ୍ଧ ବୃଦ୍ଧା ବା ଶାରୀରିକ ଅକ୍ଷମ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ସେମାନଙ୍କ ପାଇଁ କିଛି ସୁବିଧା କଲେ, ସେମାନେ କୌଣସି ଗାଡ଼ିରେ ତାଙ୍କୁ ଯଦି ନେବା ଆଣିବା କରିପାରନ୍ତେ, ବହୁତ ସୁବିଧା ହୁଅନ୍ତା। ସେଇଟା ଗୋଟେ ଅସୁବିଧା ଉପକରୁ, ଯାହାଫଳରେ କି ମାନେ ବୟୋଜ୍ୟେଷ୍ଠ ଏବଂ ଅନେକ ମହିଳା ଏମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ୟା ପାଇଁ ପ୍ରଶାସନ ସୁବିଧା କଲେ ବିଶେଷ ଭଲ ହେବ।
କେମିତି ରହିଲା ଆପଣଙ୍କ ଆଜି ଠାକୁରଙ୍କ ଦର୍ଶନ?
ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ, ବହୁତ ଭଲ ଲାଗିଲା ଏବଂ ଏ ପରିବେଶ ଅତି ଆକର୍ଷଣୀୟ ହୋଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ବୋଲି ମୁଁ ବିଚାର କରୁଛି।
କ'ଣ କହିବେ ଆମ ପ୍ରଶାସନ, କ'ଣ କିଭଳିଆ ସୁବିଧା ହେଲେ ଆଉ ଟିକେ ଭଲ ହେବ?
ଆଉ ପ୍ରଶାସନ ଟିକେ ଯଦି ସୁବିଧା କରନ୍ତେ, ଏଇ ଯେଉଁ ଯିବା ଆସିବା ଏବଂ ଯେଉଁ ଗେଟ୍ଟି ଗୋଟିଏ ପ୍ରବେଶ ଦ୍ୱାର ଅଛି, ସେଇଟା ଟିକେ ସଂକୀର୍ଣ୍ଣ ହୋଇଗଲା ଏବଂ ବହୁତ ପ୍ରାୟ ଆରମ୍ଭରୁ ବୈଦେଶ୍ୱର ଏବଂ ଏପଟେ ଗୋପୀନାଥପୁର ଆରମ୍ଭରୁ ପ୍ରାୟ 2 କିଲୋମିଟର ଲୋକମାନେ ଚାଲି ଚାଲି ଆସୁଛନ୍ତି। ଏଇଟା ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନର କିଛି ଗୋଟେ ଗାଡ଼ିର ବନ୍ଦୋବସ୍ତ କଲେ, ଯେଉଁମାନେ ଅଛନ୍ତି ଶାରୀରିକ ଅକ୍ଷମ ତଥା ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ, ସେମାନେ ସୁବିଧାରେ ଆସିକି ଦେଖିପାରନ୍ତି। ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ପ୍ରଶାସନ ଏଥିରେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା ବୋଲି ଆଶା କରୁଛି।
ଧନ୍ୟବାଦ।
ମୁଁ ହେଉଛି ଲକ୍ଷ୍ମୀଧର ଦାସ, କ୍ଲବ ଶ୍ରୀ ବୈଦ୍ୟନାଥର ସଭାପତି।
କ'ଣ କହିବେ ଆଜି ଯୋଉ ମକର ମେଳା ଥିଲା, ମକର ମେଳା?
ଆଜି ମକର ମେଳାଟି ଭାରି ଶାନ୍ତି ଶୃଙ୍ଖଳା ସହକାରେ ହେଇଛି। ଆମକୁ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ସାହାଯ୍ୟ କରିଛନ୍ତି। ଆମର ସ୍ଥାନୀୟ ସରପଞ୍ଚ ସୁରଞ୍ଜନ ଭାଇନା, ଜିଲ୍ଲା ପରିଷଦ ସଭ୍ୟ, ଏମାନଙ୍କର ସହଯୋଗ ଆମେ ଏ କାର୍ଯ୍ୟଟିକୁ ଭାରି ସୁରୁଖୁରୁରେ କରିପାରିଛୁ ଏବଂ ଏଥିପାଇଁ ଆମ ଗାଁର ଯୁବକମାନେ ଏବଂ ଆମ ଗାଁର ଗ୍ରାମବାସୀମାନେ ମଧ୍ୟ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ତେଣୁ ଆମେ ଶୃଙ୍ଖଳାର ସହିତ କାର୍ଯ୍ୟଟି ଶେଷ କରିଛୁ।
କେମିତି ରହିଲା ଆଜିର ଦିନଟି?
ଆଜି ଦିନଟି ଯଦି ବା ଭଲ ହେଲା, ଅନ୍ୟ ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ହେଲା, ସମସ୍ତେ ଯାଇକି ଦେଖିପାରିଲେ। କିନ୍ତୁ ଆମ ଗାଁରେ ଥିବା ଭିନ୍ନକ୍ଷମ ବ୍ୟକ୍ତି କି ଆଉ ବୟୋଜ୍ୟେଷ୍ଠ ନାଗରିକ, ଏଇମାନେ ମଧ୍ୟ ଏଇ ଗହଳି ଭିତରେ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିପାରିଲେନି ମକରମେଳା।
କ'ଣ ଚାହୁଁଛନ୍ତି ଆପଣ?
ଯଦି ସରକାରଙ୍କ ତରଫରୁ ଏଇ ଭିନ୍ନକ୍ଷମ ବ୍ୟକ୍ତି କି ଆମର ବୟୋଜ୍ୟେଷ୍ଠ ନାଗରିକମାନଙ୍କ ପାଇଁ କିଛି ଗୋଟେ ଗାଡ଼ି ମଟରର ସୁବିଧା କରାଯାଆନ୍ତା, ଯେମିତି ପୁରୀରେ ରଥଯାତ୍ରାରେ ଭିନ୍ନକ୍ଷମମାନଙ୍କୁ ଜଗନ୍ନାଥ ଦର୍ଶନ କରିବାର ସୁବିଧା ସୁଯୋଗ କରାଯାଇଛି। ଏଇ ଗୋଟିଏ ଦିନରେ ଯଦି ଏଇମାନଙ୍କୁ ଏଇ ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଅନ୍ତା ବୋଇଲେ ଆମ ଅଞ୍ଚଳରେ ଥିବା ଭିନ୍ନକ୍ଷମ ଲୋକ ଆଉ ବୟୋଜ୍ୟେଷ୍ଠ ନାଗରିକ ଏମାନେ ଟିକେ ଉପକୃତ ହୁଅନ୍ତେ, ଠାକୁର ଦର୍ଶନ ଟିକେ କରିପାରନ୍ତେ।
ଧନ୍ୟବାଦ।
ବାଙ୍କି ବଦେଶ୍ୱରରୁ ମନୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।